ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ସକାଳୁ ସକାଳୁ ଷ୍ଟାର୍ଟ କରାହେଇଛି, କାହିଁକିନା ଆଜି ହେଲା ଆମ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା। ତ ମୁଁ ସକାଳୁ ସକାଳୁ ଶୋଇଥିଲି ଆଉ ସୁଶୀଳ ଦେଖୁଥିବେ ପଛପଟେ ଅଛି, କୋଳି ତୋଳିଛି ଆଉ ତାକୁ ପ୍ୟାକ୍ କରୁଛି ପତ୍ରରେ। ତ ସେ କହିଲା, ଫୋନ୍ କଲା କି ଆଉ ଚାଲ ଜଙ୍ଗଲକୁ ଯିବା କୋଳି ପାଇଁ, ଆଉ ଆଣିଲେ ଆଜି ଅମାବାସ୍ୟାରେ ପୂଜା ହେବ। ତ ସେଥିପାଇଁ ଆଜି ଆମେ ଆସିଛୁ କୋଳି ପାଇଁ। ଦେଖନ୍ତୁ, କୋଳି ତୋଳା ହେଇଗଲାଣି ଆଉ ଯୁଆଡ଼େ ବି ଅଛି ବର୍ଷା ପାଣି ପଡ଼ିନି, ତ ସେଥିପାଇଁ ପାଚି ପାରିନି କୋଳି ଗୁଡ଼ା ଠିକ୍ସେ। ତ ଦେଖିବା କେତିକି କୋଳି ତୋଳା ହେଇଛି। ଖାଇଦେଲାଣି ଆମେ, ମସ୍ତ ଲାଗୁଛି। ଆଉ ଆମ ଗାଁ ଜଙ୍ଗଲଟା ଟିକେ ଦେଖିଦିଅନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଗଛ ନାହିଁ, ଖାଲି ଘାସ ପତ୍ର, ଛୋଟ ଛୋଟ ଗଛ। ଦେଖ କେତେ ପାଚିଛି ଏଠି। ବର୍ତ୍ତମାନ ଆମେ ଖୋଜି ଖୋଜି ଆଜି ପାଇଛୁ, ମାନେ ଢେର କୋଳି। ଏତେ ସମୟ ଖୋଜିବା ପରେ ଆଜି ବହୁତ ବହୁତ କୋଳି ମିଳିଛି। ଏଇଟା ତୋଳି ଦେବୁ।
ଭଏସ ମୁଁ କରିବିନି। କହିଲେ ହବ ନା?
ଏମିତି ମାନେ ଆପଣମାନେ ଯାଉଥିବେ ଜଙ୍ଗଲକୁ କୋଳି ଖାଇବାକୁ, ତାହେଲେ ଭଲ କଥା। ଆମେ ବି ଆସିଛୁ। କ୍ଷୀର କୋଳି ମିଳୁନି, ଆପଣ ଜାଣିଥିବେ କ୍ଷୀର କୋଳି କ'ଣ। ଏ ଖଜୁରୀ କୋଳି ଯାହା ମିଳିଲା ସେତିକି ଧରିକି ପଳାଉଛୁ। ଦେଖନ୍ତୁ, ଆମେ ପଳେଇ ଆସିଲୁ ଏବେ ବର୍ତ୍ତମାନ ବୁଲି ବୁଲିକି ଗୋଟେ ଗାଁ ପାଖକୁ ପଳେଇ ଆସିଲୁଣି। ଦେଖନ୍ତୁ, ଗାଁ ପାଖରେ ଗୋଟେ ଭଲ ପୋଖରୀ ହେଇଛି, ଯେଉଁଟା ପାଣି ପୁରା ପୁରା ନିର୍ମଳ ପାଣି ପୁରା। ଦେଖନ୍ତୁ, ପୁରା ମାନେ ଯେମିତି ସମୁଦ୍ର ପାଣି ପୁରା ଦେଖାଯାଉଛି, ପୁରା ନୀଳବର୍ଣ୍ଣ। ତ ଦେଖନ୍ତୁ, ପାଗ ପୁରା ଦେଇଛି ଆଜି, ମେଘୁଆ ମେଘୁଆ ପାଗ ଦେଇଛି। ରାତିରେ ବର୍ଷା ହେଇଥିଲା, ତ ସେଥିପାଇଁ ଆଜି ଖରା ବି ହେଇନି କିଛି। ଜଙ୍ଗଲରେ ବୁଲିବାକୁ ବି ଭଲ ଲାଗୁଛି। ସକାଳେ ଆସିକି ବର୍ତ୍ତମାନ 9ଟା ହେଇଗଲାଣି, ଆମେ ଆସିଥିଲୁ 7ଟାରୁ, ତ 2 ଘଣ୍ଟା ପାଖାପାଖି ବୁଲା ହେଇଗଲାଣି ଜଙ୍ଗଲ ମଝିରେ। ଆଉ ସୁଶୀଳ ଦେଖନ୍ତୁ, ସେଇଠି କ'ଣ ରିଲ୍ ବନଉଛି ନା କ'ଣ ବନଉଛି ଦେଖୁଥିଲା ସିଏ। ତା ସେଟଅପ୍ ଦେଖି, ଦେଶୀ ସେଟଅପ୍ ପୁରା କରିଥିଲା, ମାନେ ଥୋଇ ଦେଉଛି, ନିଜେ ନିଜେ ଭିଡ଼ିଓ କରିଦେଉଛି, କ୍ୟାମେରାମ୍ୟାନ୍ ବି ଦରକାର ପଡ଼ୁନି। ଏଠି ଦେଖନ୍ତୁ, ସୁଶୀଳ ବର୍ତ୍ତମାନ ଏବେ ରିଲ୍ସ କରିବ ଇନଷ୍ଟାଗ୍ରାମରେ, ସେଥିପାଇଁ କୋଳି ଫୋଳି ପୋତି କ'ଣ କଲାଣି। ମାନେ ମାଟିରୁ ଡାଇରେକ୍ଟ କୋଳି ଗଛ ହେଇଛି, କୋଳି ଫଳିଛି ଡାଇରେକ୍ଟ ମାଟିରୁ। ତ ହଉ, ଦେଖ ତାଙ୍କର ଭିଡ଼ିଓଟା ତା ପାଇଁ ଷ୍ଟାର୍ଟ ସୁଟିଂ କଥା କହିଛି। ହଉ, ଚାଲୁ, ଷ୍ଟାର୍ଟ ନା। Okay, start.
ଯେତେବେଳେ ତୁ ବୁଝିପାରିଲୁନି ନା, ସେତେବେଳେ ମୁଁ ବୁଝିଗଲି, ଏଠି ନିଜ କଷ୍ଟ ନିଜ ଛଡା ଆଉ କିଏ ବି ବୁଝିବେନି।
ବାଟ ସରୁନି, ପାଦ ଚାଲୁଛି, ମତେ ଲାଗୁଛି ଠିକଣା ହଜିଛି ସତେ।
ହଉ, ତା ରିଲ୍ସ ସୁଟିଂ ଦେଖିବା କେମିତି ଲାଗୁଛି ସେ ରିଲ୍ସଟା।
ଯେତେବେଳେ ତୁ ବୁଝିପାରିଲୁନି ନା, ସେତେବେଳେ ମୁଁ ବୁଝିଗଲି, ଏଠି ନିଜ କଷ୍ଟ ନିଜ ଛଡା ଆଉ କିଏ ବି ବୁଝିବେନି।
ବାଟ ସରୁନି।
ଫାଇନାଲି ଆମେ କୋଳି ତୋଳା ସରିଯାଇଛି। ଦେଖନ୍ତୁ, ଏତିକି କୋଳି ତୋଳି ଦେଇଛୁ ଆଉ ଏବେ ଘରକୁ ଚାଲିବୁ। ଦେଖନ୍ତୁ, କୋଳି ଦେଖାଯାଉଛି କି ନାହିଁ କେଜାଣି। ଏତିକି କୋଳି ତୋଳା ହେଇଯାଇଛି।